ରାଜଧାନୀ ଦିଲ୍ଲୀରେ ଓଡ଼ିଶା ହସ୍ତତନ୍ତର ଚର୍ଚ୍ଚା। ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ପ୍ରବାସୀ ଓଡ଼ିଆ ମହିଳା ଏବଂ ଦିଲ୍ଲୀବାସୀ ଓଡ଼ିଶା ହସ୍ତତନ୍ତ ଶାଢ଼ୀ ପିନ୍ଧିବାକୁ ନେଇ ଚର୍ଚ୍ଚା। ଶହ ଶହ ମହିଳା ହସ୍ତତନ୍ତ ଶାଢ଼ୀ ପିନ୍ଧି ଇଣ୍ଡିଆ ଗେଟ୍ରେ କରିଛନ୍ତି ୱାକାଥନ୍। ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ଦିଲ୍ଲୀରେ ଆୟୋଜିତ ୱାକାଥନରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ।
ଦେଖନ୍ତୁ, ଏହା ହେଉଛି ରବିବାର ସକାଳର ଦୃଶ୍ୟ। ଦିଲ୍ଲୀ ଇଣ୍ଡିଆ ଗେଟ୍ ପରିସରରେ ଦେଖିବାକୁ ମିଳିଛି ଓଡ଼ିଶା ହସ୍ତତନ୍ତର ଅନନ୍ୟ ଝଲକ। ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ତରଫରୁ ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ଆୟୋଜିତ ହୋଇଥିଲା ୱାକାଥନ୍। ଏଥିରେ 400ରୁ ଅଧିକ ପ୍ରବାସୀ ଓଡ଼ିଆ ମହିଳା ଏବଂ ଦିଲ୍ଲୀରେ ରହୁଥିବା ମହିଳା ଓଡ଼ିଶା ହସ୍ତତନ୍ତ ଶାଢ଼ୀ ପିନ୍ଧି 2 କିଲୋମିଟର ଚାଲିଛନ୍ତି। ସକାଳେ ଏହି ରାଲି ଇଣ୍ଡିଆ ଗେଟ୍ରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ କ୍ୟାନୋପିରୁ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ପ୍ରଧାନ ଯୋଗ ଦେଇଥିଲେ।
ତ ଓଡ଼ିଶାରେ ତ ଶାଢ଼ୀଟା ଦିନ ରାତି ଯାକେ ପିନ୍ଧୁଥିଲେ ନା ମହିଳାମାନେ ଆଗ, ସେଟାରେ କେତେ କେତେ କାମ କରୁଥିଲେ। ତ ଏଠି ତ ଚାଲିବାଟା 2 କିଲୋମିଟର ଚାଲିବା, it's very comfortable. And Odisha handloom, any handloom sari, not only Odisha handloom but any handloom sari is very comfortable. ଆପଣ ପିନ୍ଧିଲେ ଆରାମରେ ସବୁ କାମ କରିପାରିବେ। ଏଠି ସମସ୍ତଙ୍କୁ ଦେଖିକି ଗୋଟେ ଅଲଗା ପ୍ରକାରର ଏନ୍ଥୁଜିଆଜମ୍ ଆସିଯାଉଛି। ମୁଁ ଆଗ ଭାବିଥିଲି ବୋଧେ ମୁଁ ଚାଲିପାରିବିନି, ବଟ୍ ଏଠି ଏତେ ମହିଳାଙ୍କୁ ସୁନ୍ଦର ସୁନ୍ଦର ଆଟାୟାରରେ ଦେଖିକି ବହୁତ ଭଲ ଲାଗୁଛି। ଆଉ ଓଡ଼ିଶାର ଛୋଟଟି ଝଲକ ଏଠି ଦେଖିବାକୁ ଇଣ୍ଡିଆ ଗେଟ୍ରେ ମିଳୁଛି।
ବହୁତ ଭଲରେ ଆମେ ଏଇଟା ଅର୍ଗାନାଇଜ୍ କଲୁ, ବହୁତ ଲୋକଙ୍କୁ ଏକାଠି କରିପାରୁଛୁ, ସେଇଟା ଆମ ପାଇଁ ଗୋଟେ ବହୁତ ଆଚିଭମେଣ୍ଟ। ଆମେ ଓଡ଼ିଶାକୁ ଆଜି ଦିଲ୍ଲୀରେ ରିପ୍ରେଜେଣ୍ଟ କରୁଛୁ, ତାଠୁ ବଳିକି ବଡ଼ କଥା କିଛି ନାହିଁ କି ଆମ ସମସ୍ତେ ମାନେ ଦେଶର ରାଜଧାନୀରେ ଆମ ଓଡ଼ିଶା ଆଜି ଗୋଟେ ନିଜ ନାଁ ନେଲା। ଓଡ଼ିଶା ନିଜର ପରିଚୟ ଦେଶର ରାଜଧାନୀରେ ଗୋଟେ ରିପ୍ରେଜେଣ୍ଟ କରିକି ଓଡ଼ିଶାକୁ ନିଜର ନାଁ ଦେଲା। କେତେ ଜଣ ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି।
ପ୍ରଥମ ଥର ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇ ଏପରି କାର୍ଯ୍ୟକ୍ରମ କରିଥିଲେ। ସମ୍ବଲପୁରୀ ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ ଏବଂ ଏହା ଏକ ମିନି ଓଡ଼ିଶାର ଭ୍ରମ ସୃଷ୍ଟି କରିଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଶାଢ଼ୀକୁ ଖୁବ୍ ସୁନ୍ଦର ଭାବେ ପିନ୍ଧିଥିଲେ ପ୍ରବାସୀ ଓଡ଼ିଆ। ଓଡ଼ିଶୀ ନୃତ୍ୟର ପରିପାଟୀ ସହିତ ଆଦିବାସୀ ଗହଣା ମଧ୍ୟ ପିନ୍ଧି ସମସ୍ତେ ପାରମ୍ପରିକ ବେଶରେ କାର୍ଯ୍ୟକ୍ରମକୁ ଆସିଥିଲେ।
ଆମ ଓଡ଼ିଶା କୌଣସି ଜାଗାରେ ପଛରେ ନଥିଲା, ଆଗକୁ ମଧ୍ୟ ତାକୁ କେମିତି ପ୍ରମୋଟ କରାଯାବ ଏ ବହୁତ ବଡ଼ କଥା। ଓଡ଼ିଶାର ଶାଢ଼ୀ ହଉ, ଓଡ଼ିଶାର ଖାଇବା ହଉ, ଓଡ଼ିଶାର ତାରକସି କାମ ହଉ, ରୂପା ତାରକସି କାମ ହଉ, ବିଶ୍ୱବିଦିତ। ଆକୁ ପ୍ରମୋଟ କରିବାକୁ ଏ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ତରଫରୁ ଯେଉଁ ୱାକାଥନ୍ ଆଜି କରାଯାଉଛି ହ୍ୟାଣ୍ଡଲୁମ୍ ଇଏରେ ଆଟାୟାରରେ, ସମସ୍ତଙ୍କୁ ମୁଁ ହୃଦୟରୁ ସାଧୁବାଦ ଜଣେଇବି।
ଆମକୁ ଓଡ଼ିଶାର ସବୁ କୋଣ ଅନୁକୋଣରୁ ସମସ୍ତଙ୍କର ଥିମ୍କୁ ଆଣିକି ସମସ୍ତଙ୍କ ସାମ୍ନାରେ ଆମକୁ ପର୍ଯ୍ୟବେଷଣ କରିବା ପାଇଁ ପଡ଼ିବ। ତ ଆମେ ଏଇଠି ମୁଁ ପିନ୍ଧିଛି ପଶାପାଲି ୱିଥ୍ ବମକେଇ, ସବୁର ମିକ୍ସରେ ଓଡ଼ିଶୀ ଆଟାୟାର। ସେଥିରେ ଆମର ଏଇ ସବୁ ଜୁଏଲାରୀ ହେଉଛି ଆମର ଆଦିବାସୀଙ୍କର। ତ ଆମେ ପୁରା କଭର କରିବାକୁ ଚାହିଁଛୁ।
ପ୍ରଥମ ଥର ପାଇଁ ଦିଲ୍ଲୀରେ ଇଣ୍ଡିଆ ଗେଟ୍ରେ ଅନୁଷ୍ଠିତ ହେଉଛି ଏଭଳି ୱାକାଥନ୍, ଯେଉଁଠିକି ମହିଳାମାନେ ଶାଢ଼ୀ ପିନ୍ଧିକି ଏଠାରେ ଚାଲୁଛନ୍ତି ଏବଂ ବହୁତ ସୁନ୍ଦର ପରିବେଶ ରହିଛି। ଦିଲ୍ଲୀର କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।